ଭାରତୀୟ କିଷନର ଚାଷୀଙ୍କ ଜମି ପରିଦର୍ଶନ। ଭାରତୀୟ କିଷାନ ୟୁନିୟନ ତରଫରୁ ରାଜ୍ୟ ସଭାପତି ସୌରୀ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗ୍ରାମର ଚାଷ ଜମି ପ୍ରଦର୍ଶନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଲୁହାଖାନ, ଗୋଏଲପିଟା, ରାମଚନ୍ଦ୍ରପୁର ଓ ସିହାମୁଣ୍ଡା ଗ୍ରାମ ପଞ୍ଚାୟତର ଖଲିଆପାଲି, ଲଖନପୁର, ସିହାମୁଣ୍ଡା ଗ୍ରାମରେ ମରୁଡ଼ି ପରିସ୍ଥିତିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ତଳି ରୁଆରେ ପାଣି ଅଭାବ ଯୋଗୁଁ ଚାଷୀ ପଲ୍ଲା ପକାଇ ରୁଆ କାର୍ଯ୍ୟ କରିପାରି ନଥିବା ବେଳେ ଅନେକ ଜମି ପଡ଼ିଆ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୁବିଧା ହେଉଥିବା କିଛି ଜମିରେ ପମ୍ପ ସାହାଯ୍ୟରେ ପାଣି ଲଗାଇ କିଛି ଜାଗାରେ ଚାଷ କରାଯାଇଥିବା ବେଳେ ଅମଳ ବହୁତ କମ୍ ହୋଇଥିବା ଚାଷୀ ପ୍ରକାଶ କରୁଛନ୍ତି। ପାଖାପାଖି 60ରୁ 70% ଜମି ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। ଆସନ୍ତା 3 ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ପଞ୍ଚାୟତମାନଙ୍କୁ ସହାୟତା ସହ ମରୁଡ଼ି ଘୋଷଣା ନ କରନ୍ତି, ଆନ୍ଦୋଳନ ହେବ। ଚାଷୀ ନେତୃତ୍ୱଙ୍କ ମଧ୍ୟରେ ଶ୍ୱେତ ଭାଟି, ଯୁଗ୍ମ ପ୍ରଧାନ, ଭ୍ରମର ହାତୀ, ଦେଶାନ୍ତର ପଟେଲ, ଚିନ୍ତାମଣି ଭାଟି, ନାରାୟଣ ପ୍ରଧାନ, ଲାଲୁ ପ୍ରଧାନ ସାମିଲ ଥିଲେ। ଆସନ୍ତା ଦିନରେ ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ଚାଷୀଙ୍କୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହ ବୀମା ରାଶି ପ୍ରଦାନ କରନ୍ତୁ, ନଚେତ୍ ଆନ୍ଦୋଳନ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।